Hello, hi, good morning. ଦେଖନ୍ତୁ, ଲାଭିଆ ବସିକି ପାଠ ପଢ଼ୁଛି। ଲାଭିଆ, ହାଇ କହିଦିଅ, ହାଇ କହିଦିଅ। ଲାଭିଆ, ମୁଁ ଟିକେ ଖରାପ ଅଛି, ଭଲ ହେଇଯିବ। ଲେଖି ସାରିଲା ପରେ ଆଇସ୍କ୍ରିମ୍ ଖାଇବୁ ନା? ଆଇସ୍କ୍ରିମ୍ ଲାଭିଆ ଖାଇବ। ସ୍ମାଇଲ୍ କରିଦିଅ, ଭଲସେ ସ୍ମାଇଲ୍ କର। ବହୁତ ସାରା କାମ ଅଛି। ଏପଟେ 10ଟା ବାଜିଗଲାଣି, ମାଛ ବି ପଳେଇ ଆସିଛି, ଏପଟେ ଗ୍ରୋସରୀ ଆଇଟମ୍ ବି ପଳେଇ ଆସିଲାଣି। ଗ୍ରୋସରୀ ବି ରଖିନି। ରୋଷେଇ ଘର ପୁରା ଅସନା ହେଇକି ପଡ଼ିଛି। ଅସନା ମାନେ ଧୁଆ ଧୁଇ କରିଛି, ସବୁ ବାସନ ଗୁଡ଼ାକ ଧୁଆ ଧୁଇ କରିଛି, କିଛି ସଜାଡ଼ିକି ବି ଏପର୍ଯ୍ୟନ୍ତ ହେଲାଣି ରଖିନି। ମାଛ ପଳେଇଛି। ଏଟା କ'ଣ କାଳି ବଇଁଶୀ କ'ଣ କହିଲେ, ଏଇ ମାଛଟା କାଳି ବଇଁଶୀ ମାଛ। ମୁଁ ଏଇଟା କେବେ ଖାଇନି କି କେବେ ଏଇଟା କରିନି, ଫାର୍ଷ୍ଟ ଟାଇମ୍ ଆଜି କରିବି। ମୁଁ ଜାଣିନି ଏଇଟା କେମିତି ଲାଗିବ। ଫାର୍ଷ୍ଟ ମୁଁ ମାଛ ସବୁ ଭାଜି ନେବି। ମାଛ ଭାଜିବି। ମାଛ ଭାଜିବା ଭିତରେ ରୋଷେଇ ଘରଟା ବାଗେଇଦେବି। କଢ଼ାଟା ବି ମୋର ପୁରା ଗରମ ହେଇଯାଇଛି। ମାଛ ବସେଇଦେବି, ବସେଇକି ବାସନ କୁସନ ରଖିନେବି। ଦେଖନ୍ତୁ, ତେଲଟି ପୁରା ଗରମ ହେଇଯାଇଛି। ମୁଁ ଏଥିରେ ଗୋଟି ଗୋଟିକି ମାଛ ପକାଇ ନେବି। ଫାର୍ଷ୍ଟ ଟାଇମ୍ ଏ ମାଛଟା ମୁଁ କରିବି। ଟିକେ ସୋରିଷ ବାଟଣ ଦେଇକି ମୁଁ କରିବି। ଆଜି ରେସିପିଟା ଆପଣଙ୍କୁ ମଧ୍ୟ ଦେଖେଇବି। ଦେଖନ୍ତୁ, ମାଛ ଗୁଡ଼ା ସବୁ ମୁଁ ଭାଜି ନେଇଯାଇଛି। ତା ସହିତ ଏଠି ସବୁ ବାସନ କୁସନ ଗୁଡ଼ା ଥୁଆ ହେଇଥିଲା, ତାକୁ ସବୁ ମାଛ ଭାଜିବା ଭିତରେ ସବୁ ସଜାଡ଼ି ଦେଇଛି। ବାସନକୁ ବି ସବୁ ଧୋଇକି ନେଇକି ରଖିଦେଇଛି। ସିଙ୍କରେ ବହୁତ ବାସନ ଥିଲା ସକାଳୁ, ତାକୁ ମାଜି ନେଇଛି। ରୋଷେଇ ଘରଟା ଆକ୍ଚୁଆଲି କ୍ଲିନ୍ ରହିଲେ କାମ କରିବାକୁ ଭଲ ଲାଗେ। ପୁରା ତଳେ ବି ବହୁତ ସାରା ବାସନ ଥିଲା, ସଫା କରିଥିଲି, ସବୁ ସଜାଡ଼ିକି ରଖିନଥିଲି, ତାକୁ ରଖିଦେଇଛି। ଯେତେବେଳେ ରୋଷେଇ ଘରଟା ଦେଖିବି ବାସନ ରହିଲେ କି ଇଆଡ଼ୁ ସିଆଡ଼ୁ ଜିନିଷପତ୍ର ରହିଲେ ଜମାରୁ ବାଗ ଲାଗେନି କାମ କରିବାକୁ। ସଜସଜା ହେଇକି ଥିଲେ ଟିକେ ଭଲ ଲାଗେ, ଫ୍ରି ଲାଗେ କାମ କରିବାକୁ। ଗ୍ରୋସରୀ ଆଇଟମ୍ ଗୁଡ଼ା ବି ରହିଯାଇଛି, ତାକୁ ବି ରଖିନି, ତାକୁ ରଖିବି। ଲାଭିଆକୁ ଦେଖନ୍ତୁ, ତାର ପାଠ ପଢ଼ା ସରିଯାଇଛି। ଲାଭିଆ ଏବେ କ'ଣ କରୁଛି? ଖେଳିଲାଣି। ଲାଭିଆ ଖେଳୁଛି। ମାଛ ଭଜା ଖାଇବୁ? ଲାଭିଆ ଏବେ ମାଛ ଭଜା ଖାଇବ। ତାକୁ ଗୋଟେ ପିସ୍ ମାଛ ଦେଇଦେବି। ତାର ଗରମ ଗରମ ମାଛ ଭଜା ବହୁତ ପ୍ରିୟ। ଗୋଟେ ପିସ୍ ଦେବି, ସେ ଏବେ ଖାଇବ। ମାମୁନ, ଆସ ଆସ। ଲାଭିଆ ଏବେ ବସିକି ମାଛ ଭଜା ଖାଇବ। ଖାଇଦିଅ। ହ୍ୟାଣ୍ଡ ୱାଶ୍ କରୁଛ? ଯା, ହ୍ୟାଣ୍ଡ ୱାଶ୍ କରିକି ଆସ। ଗଲା ପୋଛି ହେବାକୁ। ଏଠି ବି ଦେଖନ୍ତୁ, ସବୁ ପଡ଼ିଛି କପଡ଼ା ପତ୍ର, କିଛି ଭାଙ୍ଗିନି। ଆଜି ବହୁତ କାମ ରହିଗଲାଣି, ବି ସବୁ ଭଙ୍ଗା ଭଙ୍ଗି କରିବି, ତା ଭିତରେ ରୋଷେଇ ସାରିବି। ଏପର୍ଯ୍ୟନ୍ତ ମୁଁ କିଛି ଖାଇନି, ଭୋକ ବି ଲାଗିଲାଣି। ମାଛ ତରକାରୀ କଲାବେଳେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଲାଭିଆ ବସିକି କେମିତି ମାଛ ଭଜା ଖାଉଛି। ଏକୁଟିଆ ମାଛ ଛଡ଼େଇ ଖାଇଦେଉଛି। କଣ୍ଟା ଛଡ଼େଇ ଖାଇପାରୁଛ? ଖାଇଦିଅ। ଟେଷ୍ଟି। ସେ ମାଛଟାକୁ ଏମିତି ଖାଉଛି ଯେମିତି ସେ କ'ଣ ଖାଉଛି, କେକ୍ ଖାଇଲା ବେଳେ। ଧୀରେ ଦେଖିକି ଖାଇବୁ। ତେଲଟା ଗରମ ହେଇଛି, ସେଥିରେ ମୁଁ ଆଳୁ କାଟିକି ରଖିଥିଲି, ତାକୁ ଟିକେ ଭଲସେ ଭାଜିଦେବି। ମାଛ ତରକାରୀରେ ଆଳୁ ନ ପକାଇଲେ ଭଲ ଲାଗେନି। ଆଳୁଟା ଟିକେ ଭାଜିଦେବା। ତା ଭିତରେ ମୁଁ ବେସର ପାଇଁ ସୋରିଷ 3 ଚାମଚ, ଜିରା ହାଫ୍ ଚାମଚ, ରସୁଣ 10ରୁ 12 କୋଲା, କଞ୍ଚା ଲଙ୍କା ନେଇଯାଇଛି। ସେଥିରେ ଟିକେ ହଳଦୀ ମଧ୍ୟ ପକାଇ ଦେଇଛି। ଟିକେ ଏଥିରେ ପାଣି ଦେଇ ଦେଇକି ଆମେ ଆର ବେସର ପ୍ରସ୍ତୁତ କରିଦେବା।
ଦେଖନ୍ତୁ, ଆଳୁଟି ବି ଭଲ ଭାବରେ ଭାଜି ହେଇଗଲାଣି। ଆଉ ବେଶୀ ମୁଁ ଆକୁ ଭାଜିବିନି, କାଢ଼ି ନେବି। ତା ଭିତରେ ବେସରଟା ବି ମଧ୍ୟ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ପୁରା ପେଷ୍ଟ ହେଇଯାଇଛି। ସୋରିଷ ବେସରରେ ମୁଁ ଆଜି କରିବି କାଳି ବଇଁଶୀ ମାଛ। ଏବେ ଆମେ ସେଇ ତେଲରେ 2ଟା ପକାଇଦେବା ଶୁଖିଲା ଲଙ୍କା, ପଞ୍ଚ ଫୁଟଣ। ମୁଁ କାଟିକି ଗୋଟେ ବଡ଼ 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 ପିଆଜ ରଖିଥିଲି କାଟିକି, ତାକୁ ପକାଇଦେଲି। ଏବେ ଟିକେ ତାକୁ ଆମେ ତେଲରେ ଭାଜିଦେବା। ଭାଜିବା ଭିତରେ ମୁଁ ସେଇଥିରେ ଟିକେ କାଶ୍ମୀର ଚିଲି ପାଉଡ଼ର ପକାଇଦେବି କଲର୍ ପାଇଁ, କାହିଁକିନା ମୁଁ ବେସରରେ କଞ୍ଚା ଲଙ୍କା ପକାଇଥିଲି। ମୁଁ କୌଣସି ବି ହେଲେ ମସଲାରେ ମାନେ କ'ଣ ଲଙ୍କା ଗୁଣ୍ଡ ପକାଏନି, କଞ୍ଚା ଲଙ୍କା ହିଁ ବାଟେ। ତାପରେ ଆମେ ସେଥିରେ ମୁଁ 2ଟା ବଡ଼ ବଡ଼ ସାଇଜ୍ର ଟମାଟୋ ନେଇଥିଲି, ସେଇଥିରେ ମୁଁ ପକାଇ ନେବି। ଭଲ ଭାବରେ ଟମାଟୋଟା ସଫ୍ଟ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଟମାଟୋଟି ଭଲ ଭାବରେ ଭାଜି ହେଇଗଲାଣି, ପୁରା ସଫ୍ଟ ହେଇଯାଇଛି। ମୁଁ ସେଥିରେ ବେସର ପକାଇ ନେବି। ବେଶୀ କଷିବେନି, ସୋରିଷ ବାଟଣଟା ବେଶୀ କଷିଲେ ପିତୁଳିଆ ଲାଗିବ, ବେଶୀ କଷିବେନି। ତାପରେ ସେଥିରେ ମୁଁ ହଳଦୀ ଗୁଣ୍ଡ ଟିକେ ପକାଇବି। ଆଉ ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ଆଉ ବେଶୀ କିଛି ନୁହେଁ, ସେତିକି ପକାଇକି ଆକୁ 1-2 ସେକେଣ୍ଡ ଖାଲି ଏମିତି ଭଲ ଭାବରେ ଟିକେ ତାକୁ ଏମିତି ଲଟପଟ କରିଦେବେ। ତାପରେ ଆକୁ ଆମେ ପାଣି ଦେଇଦେବା। ତା ଭିତରେ ଦେଖନ୍ତୁ, ମୁଁ ଯେଉଁ ମାଛରୁ 2 ପିସ୍ ମୁଣ୍ଡ ଆଉ ଗୋଟେ ଲାଞ୍ଜ, ତା ସହିତ ଚିଙ୍ଗୁଡ଼ି ଶୁଖୁଆ ପକାଇକି ପୋଇ ଶାଗ ଅଛି, ତାକୁ ଟିକେ କରିବି। ଦେଖନ୍ତୁ, ଏବେ ମୁଁ ପାଣି ଦେଇଦେଇଛି। ପାଣିଟି ଫୁଟି ଆସିଲେ ମୁଁ ସେଥିରେ ଆଳୁ ପକାଇ ନେବି। ତାକୁ ଟିକେ ମୁଁ ଢାଙ୍କି ଦେବି। ଦେଖନ୍ତୁ, ଝୋଳଟି ଫୁଟିଗଲାଣି। ମୁଁ ସେଥିରେ ଆଳୁ ଭାଜିକି ରଖିଥିବା ଆଳୁ ଗୁଡ଼ାକୁ ପକାଇଦେବି। ତାକୁ ଏମିତି 5 ମିନିଟ୍ ଟିକେ ଭଲ ଭାବରେ ଆଳୁଟା ସିଝିଯାଉ ସେଥିରେ। ଚାଲନ୍ତୁ ଏବେ ଦେଖିନେବା, ଆଳୁଟି ପୁରା ଭଲ ଭାବରେ ସିଝି ଯାଇଛି। ସେଥିରେ ମୁଁ ଏବେ ମାଛ ପକାଇଦେବି ଗୋଟେ ଗୋଟିକି। ବେଶୀ ମାଛଟାକୁ ଫୁଟେଇବେନି, 2 ମିନିଟ୍ ଭଳିଆ ଫୁଟିଗଲେ ବାହାର କରିଦେବେ। ଦେଖନ୍ତୁ, ତା ଭିତରେ ମୁଁ ଏଠି ଚିଙ୍ଗୁଡ଼ି ଶୁଖୁଆ, ମାଛ ମୁଣ୍ଡ, ଲାଞ୍ଜ ପକାଇକି ଛେଚଡ଼ା କରୁଛି। ଛେଚଡ଼ାଟା ବି ମୋର ପୁରା ପ୍ରସ୍ତୁତ ହେଇଯାଇଛି। ଏଥିରେ ଟିକେ ଖାଲି ମୁଁ ପାଣି ଦେଇକି ୟାକୁ ମୁଁ ଫୁଟେଇଦେବି। ଜୁକ୍ ଜୁକ୍ କରିକି ରଖିବି, ଫୁଟେଇଦେବି, ତାପରେ ବାହାର କରିନେବି। ଦେଖନ୍ତୁ, ଲାଭିଆକୁ ଭାରି ଜୋରେ ଭୋକ ହେଲାଣି। ଲାଭିଆକୁ ଭୋକ ହେଲାଣି। ଦେଖନ୍ତୁ, ମୁଁ ମାଛ ତରକାରୀ ରୋଷେଇ କରିବା ଭିତରେ ମୁଁ ସବୁ ଗ୍ରୋସରୀ ଜିନିଷକୁ ବି ରଖିଦେଇଛି। ସରିଲା। ତାପରେ ଏବେ ଦେଖନ୍ତୁ, ମୋର କ'ଣ ଏଇଟା ପାଣି ଆଖି କ'ଣ ପୁରା କାଳି ବଇଁଶୀ ମାଛ ଯେଉଁ ବେସର ଦିଆ ଝୋଳ, ଇଏ ହେଉଛି ପୋଇ ଚିଙ୍ଗୁଡ଼ି ଶୁଖୁଆ ମାଛ ମୁଣ୍ଡ ଛେଚଡ଼ା। ଆପଣଙ୍କୁ ଏ ଦୁଇଟା ରେସିପି କେମିତି ଲାଗିଲା ମୋତେ କମେଣ୍ଟ ଜରିଆରେ କହିବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଚલો ଲାଭିଆ, ବାଏ କରିଦିଅ।
ବାଏ।